କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତେ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ମା କୋଳରୁ ମଶାଣି, ଏନ୍ତୁଡ଼ିରୁ ଜୁଇଘର ପର୍ଯ୍ୟନ୍ତ ପ୍ରଲମ୍ବିତ ଏ ଜୀବନ। ଜୀବନର ପ୍ରତିଟି ପର୍ଯ୍ୟାୟରେ ମହାପ୍ରଭୁଙ୍କର ଦାନ। ଏହି ଧରାଧାମରେ ମହାପ୍ରଭୁ ବିଭିନ୍ନ ରୂପରେ ଆବିର୍ଭାବ ହୁଅନ୍ତି। ଫାଲ୍ଗୁନ ମାସ ଗୌର ପୂର୍ଣ୍ଣିମା, ଏହି ଦିନ ମହାପ୍ରଭୁ ଶ୍ରୀ ଚୈତନ୍ୟଙ୍କର ଆବିର୍ଭାବ ହୋଇଥିଲା। ଶ୍ରୀ ଚୈତନ୍ୟ ଚରିତାମୃତରେ କୁହାଯାଇଛି, ଜୟ ଶ୍ରୀକୃଷ୍ଣ ଚୈତନ୍ୟ ରାଧାକୃଷ୍ଣ ନାହିଁ ଅନ୍ୟ। ଯିଏ ଶ୍ରୀ ଚୈତନ୍ୟ ମହାପ୍ରଭୁ, ସିଏ ରାଧାରାଣୀ ଓ କୃଷ୍ଣଙ୍କର ଯୁଗଳ ଅବତାର। ଆଜକୁ 551 ବର୍ଷ ତଳେ ଭଗବାନ ସ୍ୱୟଂ କୃଷ୍ଣ ଏ ଧରାଧାମରେ ନଦିଆ ଜିଲ୍ଲାର ନବଦ୍ୱୀପ ଧାମରେ ପୁନର୍ବାର ଅବତାର ଗ୍ରହଣ କରିଥିଲେ। ସିଏ ହିଁ କୃଷ୍ଣ, ସେ ହିଁ ଗୌର, ସେ ହିଁ ଜଗନ୍ନାଥ, ସେ ହେଉଛନ୍ତି ଚୈତନ୍ୟ ମହାପ୍ରଭୁ। 551 ବର୍ଷ ତଳେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ରୂପରେ ଏ କଳିଯୁଗରେ ନଦିଆର ଆବିର୍ଭାବ ହୋଇଥିଲେ। ସେ ଏକ ଲିମ୍ବ ଗଛ ମୂଳରେ ଜନ୍ମଗ୍ରହଣ କରିଥିଲେ, ସେଥିପାଇଁ ତାଙ୍କର ନାମ ରଖାଯାଇଥିଲା ନିମାଇ। ଏହି ଦିନ ମଧ୍ୟ ହିରଣ୍ୟକଶ୍ୟପଙ୍କର ବଧ ହୋଇଥିଲା। ସେ ଅସୁର ଥିଲେ, ଜୟକାର ହୋଇଥିଲା। ପ୍ରହ୍ଲାଦ ମହାରାଜଙ୍କର ଗୋଟିଏ ଭକ୍ତର ଜୟ ହୋଇଥିଲା। ସେଥିପାଇଁ ଭକ୍ତିର ସହିତ, ଉଲ୍ଲାସର ସହିତ ଭକ୍ତମାନେ ଏହି ଦିନଟିକୁ ଭଜନ କୀର୍ତ୍ତନ ଏବଂ ହରିନାମ ମହାମନ୍ତ୍ରରେ ଦିନଟିକୁ ଅତିବାହିତ କରି ପ୍ରସାଦ ସେବନ କରନ୍ତି। ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ଅଜା ନୀଳାମ୍ବର ଚକ୍ରବର୍ତ୍ତୀ, ସେ ବହୁତ ବଡ଼ ଜ୍ୟୋତିଷ ଥିଲେ। ଜ୍ୟୋତିଷ ଶାସ୍ତ୍ରରେ ତାଙ୍କର ଅଧିକ ପାଣ୍ଡିତ୍ୟ ଥିଲା। ତେଣୁ ସେ ମହାପ୍ରଭୁଙ୍କର ନାମ ଦେଇଥିଲେ ବିଶ୍ୱମ୍ବର। ସମଗ୍ର ବିଶ୍ୱକୁ ଯିଏ ଭରଣ ପୋଷଣ କରିପାରିବେ, ତାଙ୍କ ନାମ ସେହି ଅନୁସାରେ ବିଶ୍ୱମ୍ବର ଥିଲା। ମହାପ୍ରଭୁ ତିନୋଟି ସ୍ତରରେ ତାଙ୍କର ଲୀଳାକୁ କରିଥିଲେ। ପ୍ରଥମ 18 ବର୍ଷ ବାଲ୍ୟଲୀଳା ଥିଲା। ଯେମିତି ଭଗବାନ ଶ୍ରୀକୃଷ୍ଣ ଗୋପପୁରରେ ଲୀଳା କରୁଥିଲେ, ଚୈତନ୍ୟ ମହାପ୍ରଭୁ ମଧ୍ୟ ବାଲ୍ୟଲୀଳା କରୁଥିଲେ। କୃଷ୍ଣ ଯେପରି ନାନା ଅଳଙ୍କାରରେ ଭୂଷିତ ହୋଇଥିଲେ, ବାଲ୍ୟକାଳରେ ନିମାଇଙ୍କୁ ଶଚୀମାତା ଗଣ ବିଭିନ୍ନ ପ୍ରକାର ଅଳଙ୍କାରରେ ତାଙ୍କୁ ସୁସଜ୍ଜିତ କରୁଥିଲେ। ଥରେ ଗାଁକୁ ଚୋର ଆସିଥିଲେ। ସେ ନିମାଇଙ୍କ ଗଳାରେ ଏତେ ମୂଲ୍ୟବାନ ରତ୍ନ ଖଚିତ ଅଳଙ୍କାର ଦେଖି ପିଲାଟିକୁ ଅପହରଣ କରିନେବା ପାଇଁ ଚିନ୍ତା କରିଥିଲେ। ତାଙ୍କୁ ଅପହରଣ କରି ମାରିଦେବାକୁ ଯୋଜନା କରିଥିଲେ। ସେ ଅଳଙ୍କାର ଗୁଡ଼ିକୁ ନେଇଯିବେ, ଅନେକ କିଛି ଧନ ପାଇଯିବେ ବୋଲି ମନ ମଧ୍ୟରେ ସ୍ଥିର କରି ତାଙ୍କୁ ଅପହରଣ କରିଥିଲେ ସ୍ୱୟଂ ପରମ ବ୍ରହ୍ମ ଶ୍ରୀ ଚୈତନ୍ୟ ମହାପ୍ରଭୁ। ସେମାନଙ୍କୁ ବୁଲେଇ ବୁଲେଇ ଯେଉଁଠାରୁ ତାଙ୍କୁ ନେଇଥିଲେ, ପୁଣି ସେଇଠି ଆଣିକି ତାଙ୍କୁ ପହଞ୍ଚାଇଥିଲେ। ତାପରେ ମହାପ୍ରଭୁ ଗୃହସ୍ଥାଶ୍ରମ ଗ୍ରହଣ କରିଥିଲେ। ସେ ବିଷ୍ଣୁପ୍ରିୟା ଲକ୍ଷ୍ମୀପ୍ରିୟାଙ୍କର ପାଣି ଗ୍ରହଣ କରିଥିଲେ। 24 ବର୍ଷ ପରେ ସନ୍ନ୍ୟାସ ଗ୍ରହଣ କରି ବାକି ଶେଷ 18 ବର୍ଷ ଉତ୍କଳ ଭୂଖଣ୍ଡ ଜଗନ୍ନାଥ ଧାମ ପୁରୀରେ ଅତିବାହିତ କରିଥିଲେ। ଚୈତନ୍ୟ ମହାପ୍ରଭୁ ଧରାଧାମର ଆବିର୍ଭାବର କାରଣ ହରେକୃଷ୍ଣ ମହାମନ୍ତ୍ରକୁ ପ୍ରଚାର କରିବା। ପୃଥିବୀର ପ୍ରତିଟି କୋଣେ ଅନୁକୋଣେ ବୁଲି ବୁଲି ହରେକୃଷ୍ଣ ନାମର ପ୍ରଚାର ପ୍ରସାର କରିବା ଥିଲା ତାଙ୍କର ପ୍ରଥମ ଲକ୍ଷ୍ୟ। ସେ କହୁଥିଲେ, ପୃଥିବୀତେ ଆଛେ ଯତ ନଗରାଦି ଗ୍ରାମ, ସର୍ବତ୍ର ପ୍ରଚାର ହୋଇବେ ମୋର ନାମ। ଗୋଲୋକ ବୃନ୍ଦାବନର ପ୍ରେମ ରୂପକ ଧନ ହେଉଛି ହରେ କୃଷ୍ଣ ହରେ ରାମ। ହେଲେ କଳିଯୁଗର ପୁଳା ପୁଳା ଟଙ୍କା ଲୋକର ଧନ। କଳିଯୁଗର ମୁକ୍ତି ପାଇବା ପାଇଁ ହରିନାମ ବ୍ୟତୀତ ଅନ୍ୟ କିଛି ନାହିଁ। ହରିନାମ ବ୍ୟତୀତ ଅନ୍ୟ ପନ୍ଥା ମହାପ୍ରଭୁ କହନ୍ତି, ସଦାସର୍ବଦା ପରର ଉପକାର କର। ଏ ଭୌତିକ ଜଗତରେ ପାଇବାକୁ ଚେଷ୍ଟା ନ କରି ଦେବାକୁ ଚେଷ୍ଟା କର। ଏ ବଦ୍ଧ ଜୀବ ଭଗବାନଙ୍କୁ ଭୁଲି ଆଜି ଜଗତର ଦୁଃଖ କଷ୍ଟ ପାଉଛେ। ଯଦି ଆମେ ଭଗବାନଙ୍କ ଆଡ଼କୁ ମୁଖ ଫେରାଇ ନିଅନ୍ତି, ତାହେଲେ ମନୁଷ୍ୟ ଜୀବନ ସାର୍ଥକ ହୋଇଯିବ। ଭଗବାନଙ୍କର ପ୍ରସାଦକୁ ସେବନ କରିବା ପାଇଁ ଶ୍ରୀ ଚୈତନ୍ୟ ମହାପ୍ରଭୁ କହିଛନ୍ତି, ପ୍ରସାଦ ସେବନ କଲେ ମଣିଷର ଜୀବନ ଦୁଃଖ ଦୂରେଇ ଯିବ। କୋଟି କୈବଲ୍ୟନାଥ ସେ ପୁରୀରେ ଅଛନ୍ତି ଅନ୍ନ ବ୍ରହ୍ମ ରୂପରେ ସମସ୍ତଙ୍କୁ କଲ୍ୟାଣ କରିବା ପାଇଁ। ପ୍ରସାଦ ଅର୍ଥ, ପ୍ରସାଦ ଶବ୍ଦର ଅର୍ଥ, ପ୍ର ଶବ୍ଦ ଅର୍ଥ ପ୍ରଭୁ, ସାରେ ସାକ୍ଷାତ, ଦରେ ଦର୍ଶନ, ଯାହାକି ପ୍ରଭୁଙ୍କର ସାକ୍ଷାତ ଦର୍ଶନ। ତାଙ୍କରି ପ୍ରସାଦ ସେବନ କଲେ ପ୍ରଭୁ ଖୁସି ହୋଇଯାଆନ୍ତି। ହରିନାମରେ କି ରସ ଅଛି ପାନ କଲା ଲୋକ ସିନା ଜାଣିଛି, ବାସ୍ତବରେ ଯିଏ ହରିନାମ ନେଇଛି ସେ ଜାଣିଛି ସେ କେଉଁ ପ୍ରକାର ଅମୃତକୁ ଆସ୍ୱାଦନ କରୁଛି। କଳିଯୁଗର ମଣିଷ ପାଇଁ ଏଇ ହରେକୃଷ୍ଣ ମହାମନ୍ତ୍ର ମୁକ୍ତି ଔଷଧ ସଦୃଶ। ତେଣୁ ଧନ ଅର୍ଜନେ ଧର୍ମ କରି, ଧର୍ମେ ପ୍ରପାତ ନରହରି। ଆମେ କଷ୍ଟ କରି ଯେଉଁ ଧନ ଅର୍ଜନ କରୁଛେ, ତାହା ଯଦି କିଛି ମାତ୍ରାରେ ଲୋକମାନଙ୍କ ସେବାରେ ବିନିଯୋଗ କରିବା, ତାହେଲେ ସେଇ ଉପାର୍ଜିତ ଧନର ସାର୍ଥକତା ଆମକୁ ମିଳିବ। ହରେ କୃଷ୍ଣ ହରେ କୃଷ୍ଣ।